ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।
ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଆମ ଟପିକ୍ ହେଉଛି ଆମେ କିଭଳି ସଂଖ୍ୟାମାନଙ୍କର ବର୍ଗମୂଳ ବାହାର କରିପାରିବା, ତାର ସର୍ଟକଟ୍ ମେଥଡ଼ ଶିଖିବା। କିଭଳି ଆପଣମାନେ ସହଜରେ କମ୍ ସମୟରେ ସଂଖ୍ୟାମାନଙ୍କର ବର୍ଗମୂଳ ବାହାର କରିପାରିବେ, ତାର ସର୍ଟକଟ୍ ଟ୍ରିକ୍ ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ କହିବି। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ଏବଂ ମୁଁ ଗତ ଭିଡ଼ିଓରେ ଆପଣଙ୍କୁ କିଭଳି ଆପଣ ସର୍ଟକଟ୍ ମେଥଡ଼ରେ ସଂଖ୍ୟାମାନଙ୍କର ବର୍ଗ ବାହାର କରିପାରିବେ, ତାର ଭିଡ଼ିଓ କରିଥିଲି। ଯଦି ଭିଡ଼ିଓଟିକୁ ଆପଣମାନେ ଦେଖିନାହାନ୍ତି, ତେବେ ମୁଁ I ବଟମରେ ଦେଇଦେବି। ଆପଣ I button ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ କିଭଳି କମ୍ ସମୟ ଭିତରେ ଆମେ ବର୍ଗ ବାହାର କରିପାରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଭିଡ଼ିଓରେ ଦେଖିବା କିଭଳି ଆମେ କମ୍ ସମୟରେ ବର୍ଗମୂଳ ବାହାର କରିପାରିବା। ତ ଫ୍ରେଣ୍ଡସ୍, ବର୍ଗମୂଳ ବାହାର କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଏହି ଭିଡ଼ିଓରେ କେବଳ ଆପଣ ପରଫେକ୍ଟ ସ୍କୋୟାର ନମ୍ବର ମାନଙ୍କର ହିଁ କେବଳ ବର୍ଗମୂଳ ବାହାର କରିପାରିବା ପଦ୍ଧତି ଶିଖିପାରିବେ। ମୁଁ ଆଉ ଗୋଟେ ଭିଡ଼ିଓ କରି ଇମ୍ପରଫେକ୍ଟ ସ୍କୋୟାର ନମ୍ବର ମାନଙ୍କର କିଭଳି ସ୍କୋୟାର ରୁଟ୍ ବାହାର କରିପାରିବେ, ତାହା ମୁଁ ଆପଣଙ୍କୁ କହିବି। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖେ, ଯଦି ଆପଣ ସ୍କୋୟାର ରୁଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 1ରୁ 10 କିମ୍ବା 9 ଯାଏଁ ସବୁ ସଂଖ୍ୟାର ବର୍ଗ ମନେ ରଖିବା ଦରକାର। ଆଉ ସାଧାରଣତଃ ସବୁ ଛୁଆ ପିଲାଙ୍କର ବି ମନେ ଥାଏ 1ରୁ 10 ଯାଏଁ। ଆଉ କମ୍ପିଟେଟିଭ ପିଲାମାନଙ୍କ ପାଇଁ ତ ବହୁତ ଭଲ, ସେମାନେ ତ ବିଶେଷ କରି 1ରୁ 10 କ'ଣ, ବେଶୀ ତାଠୁ ଅଧିକ ବି ବର୍ଗ ମନେ ରଖିଥାନ୍ତି। ତ ମୁଁ ପ୍ରଥମେ ଆଗେ 1ରୁ 10 ଯାଏଁ ବର୍ଗ ଲେଖି ରଖୁଛି। ଯେମିତି 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, 4ର ବର୍ଗ 16, 5ର ବର୍ଗ 25, 6ର ବର୍ଗ 36, 7ର ବର୍ଗ 49, 8ର ବର୍ଗ 64, 9ର ବର୍ଗ 81, 10ର ବର୍ଗ 100। ତ ଏଇ ଏତିକି ସଂଖ୍ୟାର ବର୍ଗ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ 3 ଟିକିଆ ସଂଖ୍ୟାର ବର୍ଗମୂଳ ବାହାର କରି ଦେଖିବି, 4 ଟିକିଆର ଦେଖିବି, 5 ଟିକିଆର ଦେଖିବି। ତ ଫ୍ରେଣ୍ଡସ୍, ଆଗେ ଆମେ 3 ଟିକିଆ ସଂଖ୍ୟାର ବର୍ଗମୂଳ କିଭଳି ବାହାର କରିବେ ଦେଖାଉଛି। ଦେଖନ୍ତୁ, 576। ତ ଏଇ ସଂଖ୍ୟାଟିର ବର୍ଗମୂଳ କିଭଳି କମ୍ ସମୟ ଭିତରେ ବାହାର କରିପାରିବେ, ତାର ପଦ୍ଧତି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇ ସଂଖ୍ୟାଟିର ଡାହାଣ ପଟୁ ଦୁଇଟି ସଂଖ୍ୟାକୁ ପ୍ରଥମେ ଗୋଟେ ପେୟାର କରିବେ। ଡାହାଣ ପଟୁ ଦୁଇଟି ସଂଖ୍ୟା ନେଲା ପରେ ଆଉ ରେଷ୍ଟ ଯେତେଟି ସଂଖ୍ୟା ରହିଲା, ତାକୁ ଆଉ ଗୋଟେ ପେୟାର କରିଦେବେ। ତ ଦେଖନ୍ତୁ, 76ରେ ଏକକ ଘରେ କିଏ ଅଛି? 6। କେଉଁ ସଂଖ୍ୟାର ବର୍ଗ 6? ଦେଖନ୍ତୁ ଆଗେ। ଦେଖନ୍ତୁ, ଏଠି 6, 16। 16 କେଉଁ ସଂଖ୍ୟାର ବର୍ଗ? 4। 4ର ବର୍ଗ ହେଉଛି 16, ଏକକ ଘରେ 6 ଆସୁଛି, ତେଣୁ ମୁଁ ଏଠି 4 ଲେଖିଦେଲି। ଆଉ ଗୋଟେ ଦେଖିବା, ଆଉ କାହାର ବର୍ଗରେ 6 ଆସୁଛି? ହଁ, 36। କାହାର ନା 6ର ବର୍ଗ ହେଉଛି 36, ତେଣୁ 6 ଲେଖିଦେଲି। ତ ଫ୍ରେଣ୍ଡସ୍, ଏଇଟା ପ୍ରଥମ ଥର ପାଇଁ ମୁଁ ଆପଣଙ୍କୁ ଦୁଇଟା ଯାକ ଦେଖିବା ପାଇଁ କହିଲି। ନେକ୍ସଟ ଯେତେବେଳେ କରିବେ, ଆଉ ଆପଣଙ୍କୁ ଦୁଇଟା ଯାକ ଦେଖିବା ପାଇଁ ପଡ଼ିବ ନାହିଁ। ଯଦି ଗୋଟେ ଜାଣିଥିବେ, ନେକ୍ସଟ ଲେଖିପାରିବେ। କେମିତି ଲେଖିପାରିବେ ନା, ଏଇ ଦୁଇ ଜଣଙ୍କୁ ଦେଖନ୍ତୁ, ଆଡ୍ କଲେ 10 ହେବ। ଏ ଦୁଇ ଜଣଙ୍କୁ ଆଡ୍ କଲେ 10 ହେବ। ଯଦି ଆପଣଙ୍କର ଏକକ ଘରେ ଏଠି 9 ଥାଏ, ତେବେ 9 କାହାର ବର୍ଗ ନା 3ର ବର୍ଗ। ଯଦି ପ୍ରଥମେ ଗୋଟେ ସଂଖ୍ୟା 3 ପାଇଗଲେ, ଅନ୍ୟ ସଂଖ୍ୟାଟି ଆଉ ଖୋଜିବା ପାଇଁ ପଡ଼ିବ ନାହିଁ। 10ରୁ 3କୁ ବିୟୋଗ କରିଦେବେ, ଯେତିକି ବାହାରିବ ସେତିକି ଲେଖିଦେବେ। 10ରୁ 3 ବିୟୋଗ କଲେ 7। ତେଣୁ 3 ଆଉ 7 କେତେ ହେଲା? 10। ତ ଦେଖନ୍ତୁ ଫ୍ରେଣ୍ଡସ୍, କେବଳ ମୁଁ କହିଦେଲେ ହେବନି, ମୁଁ ତାକୁ ପ୍ରୁଭ୍ ମଧ୍ୟ କରୁଛି। ଦେଖନ୍ତୁ, 9। 9 କାହାର ବର୍ଗ? 3ର। ଆଉ 9 କାହାର ଆସୁଛି? ଦେଖନ୍ତୁ ଏପଟେ 9 7ର। ତ 7 3 10। ଧରାଯାଉ ଏକକ ଘରେ 4 ଅଛି, ତ କାହାର ବର୍ଗ 4 ଆସୁଛି ନା ଆପଣଙ୍କର 2ର ବର୍ଗ 4 ଆସୁଛି। ଆଉ ଗୋଟେ କିଏ ହେଇଥିବ ନା 8। ଦେଖନ୍ତୁ, 8ର ବର୍ଗ 64, 8 ଆସୁଛି ନା ନାହିଁ? ସେଭଳିଆ ଧରାଯାଉ ଏକକ ଘରେ 1 ଅଛି। 1ଟା କାହାର ବର୍ଗ ନା 1ର ବର୍ଗ, ତେଣୁ 1 ଲେଖିଦେଲି। ତ ଅନ୍ୟ କାହାର ହବ ନା 9ର। ଦେଖନ୍ତୁ, 9ର 81। ତେଣୁ ଫ୍ରେଣ୍ଡସ୍, ବୁଝିପାରିଲେ, ଯଦି ଗୋଟେ ଜାଣିଥିବେ ଆଉ ଅନ୍ୟଟିକୁ ଆପଣଙ୍କୁ ଖୋଜିବା ପାଇଁ ପଡ଼ିବନି, ଆପଣ 10ରୁ ବିୟୋଗ କରି ଲେଖିଦେବେ। କିନ୍ତୁ ଏବେ ମୁଁ ଆପଣଙ୍କୁ କନଫର୍ମ କରାଉନି 4 ଆଉ 6 ଭିତରୁ କାହାକୁ ନେବେ ବୋଲି। ତ ମୁଁ ଥାର୍ଡ ଷ୍ଟେପ୍ରେ ଆପଣଙ୍କୁ କନଫର୍ମ କରିବି 4 ନା 6 କାହାକୁ ଆପଣଙ୍କର ବର୍ଗମୂଳରେ ନେବେ। ତ ପ୍ରଥମେ ଚାଲନ୍ତୁ ଏବେ ଦେଖିବା ତାର ପରବର୍ତ୍ତୀ ପେୟାରରେ କିଏ ଅଛି ନା 5। 5 କେଉଁ ସଂଖ୍ୟାର ବର୍ଗରେ ଭିତରେ ଆସୁଛି? ଦେଖନ୍ତୁ, କେଉଁ କେଉଁ ସଂଖ୍ୟାମାନଙ୍କର ବର୍ଗ ଭିତରେ ଆସୁଛି? 4 ଆଉ 9 ଭିତରେ ଆସୁଛି। ତ 4 କାହାର ବର୍ଗ ନା 2ର ବର୍ଗ। 9 କାହାର ବର୍ଗ? 3ର ବର୍ଗ। ତେଣୁ 5 କେଉଁ କେଉଁ ସଂଖ୍ୟାର ବର୍ଗମାନଙ୍କ ଭିତରେ ଆସୁଛି ନା 2 ଆଉ 3 ବର୍ଗର ଭିତରେ ଆସୁଛି। ତେଣୁ ଆମେ ଦୁଇଟା ତ ସଂଖ୍ୟା ନେବାନି, ଗୋଟେ ସଂଖ୍ୟା ନେବା। କେଉଁ ସଂଖ୍ୟାଟି ନେବା ନା ସବୁବେଳେ ସାନ ସଂଖ୍ୟାଟିକୁ ନେବା। ସାନ କିଏ ନା 2। ତେଣୁ ବର୍ଗମୂଳ ହିସାବରେ ତାର ପ୍ରଥମେ 2 ଆସିଲା ପ୍ରଥମ ସଂଖ୍ୟା। ତାପରେ 4 ନା 6 ନେବା। 4 କି 6 ମନ ଇଚ୍ଛା ତ ନେଇପାରିବାନି, ତାର ମଧ୍ୟ ଗୋଟେ ଟ୍ରିକ୍ ଅଛି। କ'ଣ ଟ୍ରିକ୍ ନା 2ର ପରବର୍ତ୍ତୀ ସଂଖ୍ୟା କେତେ ନା 3। 2କୁ 3 ସହିତ ଗୁଣନ କଲେ କେତେ ହେବ? 6। 6 5 ଠାରୁ ବଡ଼ ନା ସାନ? ଦେଖନ୍ତୁ, 6 5 ଠାରୁ ବଡ଼, ଅର୍ଥାତ୍ 6 ଠାରୁ 5 ସାନ, ତେଣୁ ଆପଣ ସାନ ସଂଖ୍ୟାଟି ନେବେ। ତ 24ର ବର୍ଗ କେତେ? 576। 576ର ବର୍ଗମୂଳ କେତେ? 24। ତ ସେଇଭଳିଆ ଆଉ ଗୋଟେ କରିଦେଲେ ଆପଣଙ୍କୁ 3 ଟିକିଆ ଭଲସେ ବୁଝିଯିବେ। ବୁଝିଗଲା ପରେ ମୁଁ ଆପଣଙ୍କୁ 4 ଟିକିଆ ଏବଂ 5 ଟିକିଆ କରି ଦେଖାଇବି। ତାପରେ ଚାଲନ୍ତୁ 729ର ବର୍ଗମୂଳ ଦେଖିବା। ତ ପ୍ରଥମେ ଡାହାଣ ପଟୁ ଦୁଇଟା ସଂଖ୍ୟାକୁ ନେଇ ପେୟାର କରିବା, ଆଉ ରେଷ୍ଟ ଯେତିକି ରହିଲା ତାକୁ ନେଇ ଆଉ ଗୋଟେ ପେୟାର କରିବା। ତ ଏକକ ଘର ସଂଖ୍ୟା ଦେଖନ୍ତୁ କେତେ ଅଛି? 9। 9 କାହାର ବର୍ଗ? 3ର ବର୍ଗ। ତ ଅନ୍ୟ ସଂଖ୍ୟାଟି କେତେ ହେବ ନା 7 ହେବ। 3 7 ମିଶାଇଲେ 10। ତାପରେ ଦେଖନ୍ତୁ ଅନ୍ୟ ପେୟାରଟିକୁ ଦେଖନ୍ତୁ କେତେ ଅଛି? 7। 7 କେଉଁ କେଉଁ ସଂଖ୍ୟାର ବର୍ଗ ଭିତରେ ରହୁଛି ନା ଆପଣଙ୍କର 4 ଆଉ 9, ଅର୍ଥାତ୍ 2 ଆଉ 3ର ବର୍ଗ ମାନଙ୍କ ଭିତରେ ଅଛି। ମୁଁ ସବୁବେଳେ କହିଥିଲି ଆପଣ ସବୁବେଳେ ଛୋଟ ସଂଖ୍ୟାଟିକୁ ନେବେ। କାହାକୁ ନେବେ ନା 2କୁ ନେବେ। ତାପରେ ଦେଖନ୍ତୁ 3 ନା 7 ନେବା ନା କେମିତି ଜାଣିବା ନା 2ର ପରବର୍ତ୍ତୀ ସଂଖ୍ୟା କେତେ? 3। 2କୁ 3 ସହିତ ଗୁଣନ କରନ୍ତୁ, କେତେ ହେଲା? 6। 6ଟା ଆପଣଙ୍କର ଦେଖନ୍ତୁ 6 ଠାରୁ 7 ବଡ଼, ତେଣୁ ବଡ଼ ସଂଖ୍ୟାଟି ନେବେ କେତେ? 7, 27। ବୁଝିପାରିଲେ? ଏବେ ଯିବା 4 ଟିକିଆ ସଂଖ୍ୟାକୁ, 5184। ଆପଣ ପ୍ରଥମେ ଡାହାଣ ପଟୁ ଦୁଇଟି ସଂଖ୍ୟାକୁ ନେଇ ପେୟାର କରନ୍ତୁ, ରେଷ୍ଟ ଯେତିକି ରହିଲା ତାକୁ ନେଇ ଗୋଟେ ପେୟାର କରନ୍ତୁ। ସବୁବେଳେ ଆପଣଙ୍କର ଦୁଇଟି ପେୟାର ହେବ। ପ୍ରଥମେ ଡାହାଣ ପଟୁ ଦୁଇଟି ସଂଖ୍ୟାକୁ ଗୋଟେ ପେୟାର, ଆଉ ଯେତିକି ରେଷ୍ଟ ରହିଲା ଆଉ ଗୋଟେ ପେୟାର। ତାର ଏକକ ଘର ଦେଖନ୍ତୁ 4 ଅଛି। 4 କାହାର ବର୍ଗ ନା 2ର ବର୍ଗ। ଆଉ ଗୋଟେ କାହାର ହେବ ନା 8ର ବର୍ଗ। ତାପରେ ଯିବା 51। 51 କେଉଁ କେଉଁ ସଂଖ୍ୟାର ବର୍ଗମାନଙ୍କ ଭିତରେ ଆସୁଛି? ଦେଖନ୍ତୁ 51 ଆପଣଙ୍କର 49 ଆଉ 64 ଭିତରେ, ମାନେ 7ର ବର୍ଗ ଆଉ 8ର ବର୍ଗ ମଝିରେ ଆସୁଛି। ମୁଁ କହିଥିଲି ଆପଣଙ୍କୁ ସବୁବେଳେ ଛୋଟ ସଂଖ୍ୟାଟି ନେବେ, ତେଣୁ ମୁଁ କେତେ ନେବି ନା 7। ସେଇଭଳିଆ ଯେ 2 ନା 8 ଆସିବ ୟା ପରେ କେମିତି ଜାଣିବେ ନା 7ର ପରବର୍ତ୍ତୀ ସହିତ ଗୁଣନ କରନ୍ତୁ। 7 ଅଷ୍ଟାଙ୍ଗ 56, 56 ଠାରୁ 51 ସାନ, ତେଣୁ ସାନ ସଂଖ୍ୟା ନେବେ। ତ 72ର ବର୍ଗ କେତେ ନା 5184। ତେଣୁ 5184ର ରୁଟ୍ ଓଭର କେତେ ନା 56, ସରି 72। 5184ର ବର୍ଗମୂଳ କେତେ? 72। ତାପରେ ଚାଲନ୍ତୁ ଆଉ ଗୋଟେ 5 ଟିକିଆ ନେଇ କରିବା, 10,609। ଦେଖନ୍ତୁ ଆଗେ ପେୟାର କରିଦେବେ, ଡାହାଣ ପଟୁ ଦୁଇଟି ସଂଖ୍ୟାକୁ ଗୋଟେ ପେୟାର, ଆଉ ଯେତିକି ରହିଲା ରେଷ୍ଟ ତାକୁ ଆଉ ଗୋଟେ ପେୟାର। ତ ଏକକ ଘରେ କେତେ ଅଛି? 9। 9 କାହାର ବର୍ଗ ନା 3ର ବର୍ଗ, 3 ଲେଖିଦିଅନ୍ତୁ। ତାପରେ ଆଉ ଗୋଟେ କାହାର ବର୍ଗ ହବ ସିଏ ନା 3 ଆଉ 7 ମିଶିଲେ 10, ତେଣୁ 7 ଲେଖିଦେଲି। ତାପରେ ଦେଖନ୍ତୁ 106, 106 କାହା କାହା ଭିତରେ ରହୁଛି ନା 10ର ସ୍କୋୟାର 100, 11ର ସ୍କୋୟାର କେତେ? 121। ତେଣୁ 100 ଆଉ 121 ମଧ୍ୟରେ ରହୁଛି, ଅର୍ଥାତ୍ 10 ଆଉ 11 ସ୍କୋୟାର ମଝିରେ ରହୁଛି। ତେଣୁ ସବୁବେଳେ କହିଥିଲି ଛୋଟ ସଂଖ୍ୟାଟି ନେବେ, ତ 10କୁ ନେଲି। ତାପରେ ଟ୍ରିକ୍ କ'ଣ ନା 10 ଗୁଣନ ତା ପରବର୍ତ୍ତୀ ସଂଖ୍ୟା 11, କେତେ ହେଇଗଲା ଆପଣଙ୍କର? 110। ଦେଖନ୍ତୁ 106 110 ଠାରୁ ସାନ, ତେଣୁ ସାନ ସଂଖ୍ୟାଟି ନେବି 103। ତେଣୁ 10,609ର ବର୍ଗ ହେଉଛି ଆପଣଙ୍କର, ବର୍ଗମୂଳ ହେଉଛି ଆପଣଙ୍କର 103। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଭଲସେ ଦେଖନ୍ତୁ। ଯଦି ନ ବୁଝିପାରୁଛନ୍ତି ତାକୁ ଦୁଇଥର ଦେଖନ୍ତୁ, ତିନିଥର ଦେଖନ୍ତୁ। ବୁଝିପାରିଲେ ଆପଣ ଘରେ ବସି ଏଭଳି ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କରିଦେଲା ପରେ ଆପଣ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯିବେ, କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ କି କ୍ଲାସ୍ ଏକ୍ଜାମ୍ ହେଉ, ଆପଣଙ୍କୁ ଏଇ ଟ୍ରିକ୍ଟି ବହୁତ କାମରେ ଆସିବ ଆଉ ବହୁତ ସହଜ ଏବଂ ସରଳ ଭାବରେ କରିପାରିବେ। ବହୁତ କମ୍ ସମୟ ଭିତରେ ତାର ଉତ୍ତର ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।